ଅସ୍ୱାଭାବିକ ଭାବେ ବଢୁଛି ହାତ। ଦେହଠାରୁ ହାତର ଓଜନ ଅଧିକା ହୋଇସାରିଲାଣି। ଚଲାବୁଲା କରିପାରୁନି କି ଝାଡା ପରିସ୍ରା କରିବା ବି କଷ୍ଟ ହେଉଛି। ଶୋଇକି ରହୁଛି ଦିନରାତି। ଦେହରେ ଜ୍ବର ବି ସବୁବେଳେ ରହୁଛି। ଅର୍ଥ ସାଜିଛି ତାର ଚିକିତ୍ସାରେ ବାଧକ। ଏ ହେଉଛି ରାୟଗଡା ଜିଲ୍ଲା ପଦ୍ମପୁର ବ୍ଲକର ପରେପାଙ୍ଗୁ ଗ୍ରାମର ଆଦିବାସୀ କୂଳର ଜଣେ 21 ବର୍ଷିୟା ଅନାଥ ଝିଅ ମିତା ଶବରର ଦୁଃଖ।
ଦିନକୁ ଦିନ ମିତାର ହାତ ବଢିବାରେ ଲାଗିଛି। ଏବେ ଏତେ ଓଜନିଆ ହୋଇ ଓହଳି ପଡ଼ିଥିବାରୁ ସେ ଦୁର୍ବଳ ହୋଇ ପଡୁଛି। ପିଲାଟି ଦିନରୁ ବାପା ମାଙ୍କୁ ହରାଇଥିବା ମିତାର ଜନ୍ମରୁ ଏଭଳି ସମସ୍ୟା ନଥିଲା। ହେଲେ ପଞ୍ଚମ ପଢିବା ବେଳକୁ ଆରମ୍ଭ ହୋଇଥିଲା ଏହି ଅଜଣା ରୋଗ, ଯାହାକି ତା ପାଠପଢାରେ ବି ଲାଗିଯାଇଛି ଡୋରି। ସତେ ଯେମିତି ତା ଜୀବନରେ ଦୁଃଖ ପରେ ଦୁଃଖ ମାଡ଼ି ଆସିଛି। ବର୍ତ୍ତମାନ 21 ବର୍ଷରେ ପହଞ୍ଚିଥିବା ମିତାର ସାହାରା ପାଲଟିଛି ତାଙ୍କ ବଡ଼ ଭଉଣୀ କୁମାରୀ। ସେ ମୂଲ ଲାଗି ଆଣୁଥିବା ଅର୍ଥରେ ଉଭୟ ଚଳୁଛନ୍ତି। ଚିକିତ୍ସା କରିବା ପାଇଁ ଅର୍ଥ ସାଜିଛି ବାଧକ।
ମିତା ଶବର, ମୋ ହାତ ବଢ଼ି ବଢ଼ି ଯାଉଛି, ମୋତେ ବେଶୀ ଦୁର୍ବଳ ଲାଗୁଛି, ଚାଲିପାରୁନି, ଝାଡ଼ା ପାଣି ଯିବାକୁ ବେଶୀ କଷ୍ଟ ଲାଗୁଛି, ଶୋଇପାରୁନି, ବସି ମଧ୍ୟ ପାରୁନି, ବେଶୀ ମୋତେ ଦୁର୍ବଳ ଲାଗୁଛି, ଖାଇପାରୁନି। ସରକାର ଯଦି ମୋତେ ସାହାଯ୍ୟ କରିବେ।
ପଞ୍ଚମ କ୍ଲାସ୍ ପାଠ ପଢ଼ିଲାଠୁ ତାର ହାତ ବଢ଼ି ବଢ଼ି ଯାଉଛି, ବଡ଼ ଅସୁବିଧା ହେଉଛି। ବ୍ରହ୍ମପୁର ବି ପଠେଇଥିଲେ, ସେଠି କିଛି ହେଇପାରିଲାନି। କଟକ ବି ପଠେଇଲେ, ସେଠି ବି କିଛି ହେଇପାରିଲା ନାହିଁ, ଫେରେଇ ଦେଲେ, ପଳେଇ ଆସିଲୁ। ଏବେ ସରକାର ଯଦି ସହାୟତା କରିଥାନ୍ତେ ଭଲ ହେଇଥାନ୍ତା।
କିଛି ବର୍ଷ ତଳେ ସ୍ଥାନୀୟ ଲୋକେ ମିତାକୁ ବ୍ରହ୍ମପୁର ଓ କଟକ ବଡ଼ ମେଡିକାଲ ନେଇ ଚିକିତ୍ସା କରାଇ ଆଣିଥିଲେ। ସେତେବେଳେ ମିତାକୁ ଉନ୍ନତ ମାନର ଚିକିତ୍ସା ସହ ଅସ୍ତ୍ରୋପଚାର କରିବା ପାଇଁ ଡାକ୍ତରମାନେ ପରାମର୍ଶ ଦେଇଥିଲେ। ହେଲେ ଅର୍ଥାଭାବରୁ ଚିକିତ୍ସା ଆଗକୁ ବଢ଼ିପାରି ନଥିଲା। ସେବେଠାରୁ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ମିତା। ନିକଟରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ବେଳେ ମିତାର ଅବସ୍ଥାକୁ ଦେଖି 10,000 ଟଙ୍କାର ରେଡ୍କ୍ରସ୍ ସହାୟତା ଦେବା ସହ ଅଧିକ ଚିକିତ୍ସା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ତା ପାଇଁ ଏସବୁ କାର୍ଯ୍ୟକୁ ଆଗକୁ ବଢ଼ାଇବା ପାଇଁ ଘରେ କେହି ପୁରୁଷ ଲୋକ ନଥିବାରୁ ତାହା ଆଉ ଏକ ସମସ୍ୟା ପାଲଟିଛି।
ଜିଲ୍ଲାପାଳ ତାଙ୍କୁ 10,000 ଟଙ୍କା ରେଡକ୍ରସ୍ ତରଫରୁ ତାଙ୍କୁ ସହାୟତା ଦିଆଯାଇଛି। ଆଉ ଫର୍ଦର ଯାହାର ଚିକିତ୍ସା ଆବଶ୍ୟକତା ହେବ, ସେଟା ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ସ୍ୱାଭାବିକ ଭାବରେ ଡାହାଣ ହାତ ବଢୁଛି ମିତା ଶବରର। ଏହି ସମସ୍ୟା ତା ପାଠପଢ଼ାରେ ଲାଗିଯାଇଛି ଡୋରି। ଆର୍ଥିକ ସମସ୍ୟା ହେତୁରୁ ଅଧିକ ଚିକିତ୍ସା ମଧ୍ୟ କରିପାରୁନାହିଁ। ପରିବାରରେ ବାପା ମା ଛେଉଣ୍ଡ ହୋଇଯାଇଛି। ବର୍ତ୍ତମାନ ସେ ତା ବଡ଼ ନାନୀ ପାଖରେ ଜୀବନ ବିତାଉଛି। ନୂଆ ଜୀବନ ଆଶାରେ ଅପେକ୍ଷା କରି ରହିଛି ମିତା ଶବର। ତେଣୁ ପ୍ରଶାସନରୁ କି ସାହାଯ୍ୟ ପାଇବ ତାକୁ ଦେଖିବାକୁ ବାକି ରହିଲା। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ପେରପାଙ୍ଗ ଗ୍ରାମରୁ ରଞ୍ଜିତ ପାଢ଼ୀ, ନ୍ୟୁଜ୍ 7।